ରଣପୁର ଏନ୍ଏସି ଦଖଲ କରିଛି ବିଜୁ ଜନତା ଦଳ। ରଣପୁରର ଖବର, ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ରଙ୍ଗୀନ ମହାନ୍ତି ବିଜୟୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀଙ୍କୁ 323 ଖଣ୍ଡ ଭୋଟରେ ହରାଇଛନ୍ତି ରଙ୍ଗୀନ ମହାନ୍ତି, ଯାହା ରଣପୁରରୁ ସୂଚନା ଆସୁଛି। ଏବଂ ଚିତ୍ର ଯଦି ରଣପୁରକୁ ଆପଣ ଦେଖିବେ, ରଣପୁରରେ ଟକ୍କର ହେଇଥିଲା, କିନ୍ତୁ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ଜୟଯୁକ୍ତ ଲାଭ କରୁଛନ୍ତି। ମୁଁ ପୌର ବ୍ରେକିଂ ଜରିଆରେ ଆପଣଙ୍କୁ ଜଣାଉଛି, ଚିକିଟି ଏନ୍ଏସି ଦଖଲ କରିଛି ବିଜୁ ଜନତା ଦଳ। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ଦୀପା କୁମାରୀ ସାହୁ ସେଠି ବିଜୟୀ ହୋଇଛନ୍ତି। ଦୀପା କୁମାରୀ ସାହୁ 5827 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି। ଇଏ ଯାହା ସୂଚନା ଆସୁଛି, ଚିକିଟି ଏନ୍ଏସି ଦଖଲ କରିଛି ବିଜୁ ଜନତା ଦଳ, ଅର୍ଥାତ୍ ବିଜୟର ବ୍ୟବଧାନ ଅଧିକ ଅଛି। 5000ରୁ ଅଧିକ ଭୋଟରେ ବ୍ୟବଧାନ କିଛି କମ୍ ନୁହେଁ। ବର୍ତ୍ତମାନ ସମୟରେ ଯଦି ସହରାଞ୍ଚଳ ଭୋଟକୁ ଆପଣ ଦେଖିବେ, 5827 ଖଣ୍ଡ ଭୋଟରେ ସେ ବିଜେପି ପ୍ରାର୍ଥୀଙ୍କୁ ହରାଉଛନ୍ତି। ଚିକିଟି ଏନ୍ଏସି ଦଖଲ କରିଛି ବିଜୁ ଜନତା ଦଳ। ଚିକିଟି ପାଇଁ ବିଜୁ ଜନତା ଦଳ ଖୁସି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ସେଠି ମଧ୍ୟ ଜିତୁଛନ୍ତି। ପୌର ବ୍ରେକିଂ, 5827 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ସେ ହରାଇଛନ୍ତି। ଇଏ ଚିତ୍ର ରହୁଛି ଚିକିଟିରୁ। ଇଏ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାକୁ ମୁଁ ଆଣିବି ଛତ୍ରପୁର ଏନ୍ଏସି, ଭାରତୀୟ ଜନତା ପାର୍ଟି। ରମ୍ଭା ଏନ୍ଏସି ବିଜେପି ଅଧ୍ୟକ୍ଷା ପ୍ରାର୍ଥୀ ମାନସୀ ସ୍ୱାଇଁଙ୍କର ବିଜୟ। ଆସିକା ଏନ୍ଏସିରେ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ବନିତା ସ୍ୱାଇଁ ବିଜୟ ଲାଭ କରିଛନ୍ତି। ହିଞ୍ଜିଳିକାଟି ଏନ୍ଏସିରୁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ସୁଭାଷ ପଲାଇ ବିଜୟ ଲାଭ କରିଛନ୍ତି। ଖଲିକୋଟ ଏନ୍ଏସିରୁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିରଞ୍ଜନ ବେହେରା ବିଜୟୀ। ପୁରୁଷୋତ୍ତମପୁର ଏନ୍ଏସିରୁ ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥୀ ପ୍ରିୟଙ୍କା ଗୌଡ଼ ବିଜୟୀ ହୋଇଛନ୍ତି। କବିସୂର୍ଯ୍ୟନଗର ଏନ୍ଏସିରୁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ଏସ୍ ଲକ୍ଷ୍ମୀ ସେଠୀ ଜୟଯୁକ୍ତ ଲାଭ କରୁଛନ୍ତି। ବିଜେଡି ବିଜେପି ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ଆଗରେ। ଗୋପାଳପୁରରେ ବିଜୁ ଜନତା ଦଳ ଜାନକୀ ରମା ବିଜୟୀ ହେଉଛନ୍ତି। ସୋରଡ଼ାରୁ ବିଜୁ ଜନତା ଦଳ ଶିବଶଙ୍କର ପଣ୍ଡା ବିଜୟୀ ହେଉଛନ୍ତି। ଗଞ୍ଜାମରୁ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି, ପ୍ରତିଭା ପାଢ଼ୀ ଜୟଯୁକ୍ତ ଲାଭ କରିଛନ୍ତି। ଚିକିଟିରେ ବିଜେଡି ଦୀପା ସାହୁ ଜୟଯୁକ୍ତ ଲାଭ କରୁଛନ୍ତି। ଦିଗପହଣ୍ଡି କିନ୍ତୁ କଂଗ୍ରେସ ଖାତାକୁ ଯାଇଛି। କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା ସେଠି ଜୟଯୁକ୍ତ ଲାଭ କରିଛନ୍ତି। ବେଲଗୁଣ୍ଠାରେ ବିଜୁ ଜନତା ଦଳ ଫିରୋଜ ସେଠୀ ସେ ବିଜୟ ଲାଭ କରିଛନ୍ତି। ସେମିତି ଚିତ୍ରସେନ ପ୍ରଧାନ ବିଜେଡିର ବୁଗୁଡ଼ାରୁ, କୋଦଳାରୁ ସୂର୍ଯ୍ୟ ନାୟକ ବିଜୟ ଲାଭ କରିଛନ୍ତି। ଭାରତୀୟ ଜନତା ପାର୍ଟି କୋଦଳା ଆସନକୁ ହାତେଇଛି। ଭଞ୍ଜନଗରରୁ ବିଜେଡିର ଗୋପବନ୍ଧୁ ମହାପାତ୍ର, ପୋଲସରାରୁ ବିଜେଡିର ସଙ୍ଗୀତା ବେହେରା ଜୟଯୁକ୍ତ ଲାଭ କରିଛନ୍ତି। ଇଏ ହେଉଛି ପୋଲସରାରୁ ଚିତ୍ର ସାମ୍ନାକୁ ଅଛି। ଦର୍ଶକ ବନ୍ଧୁ, କୋଦଳାରେ ଭାରତୀୟ ଜନତା ପାର୍ଟି।